ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଗାଁକୁ ରଜରେ ମାନିର ମୋର ଆସିଛୁ ଗାଁକୁ ରଜ ପାଇଁ ଛୁଟି ନେଇକି। ଆଉ ଗାଁର ରଜ କେମିତି ପାଳନ ହେଉଛି ବୁଲାବୁଲି କରିବା। କିଛି ଅସୁବିଧା ହେତୁ ପହିଲି ରଜରେ ଭିଡ଼ିଓ କରିହେଲା ନାହିଁ। ଆଉ ବର୍ତ୍ତମାନ ରଜ ସଂକ୍ରାନ୍ତି ଆଜି ଗାଁରେ କ'ଣ କେମିତି ଦୋଳି ଖେଳ ହେଉଛି ଆଉ କେମିତି ଆମର ବାଣିତ୍ୟାରେ ଚାଲିଛି ରଜ ମହୋତ୍ସବ, ସେସବୁ ଦେଖେଇବି। ଆଉ ମାନି ତାଙ୍କର ରଜରେ ମଝି ରଜରେ କ'ଣ କରୁଛନ୍ତି ସେସବୁ ଦେଖେଇବି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଆରମ୍ଭ କରିବା। ଆଜିର ବ୍ଲଗ୍ ଆରମ୍ଭ କରିବା ନା?
ଚାଲ। ସମସ୍ତଙ୍କୁ ହାପି ରଜ।
ମନେ ପଡ଼ିଲା, ଲେଟ୍ରେ ପଡ଼ିଲା ବୋଧେ। ମାନି ବର୍ତ୍ତମାନ ପୁରା ବ୍ୟସ୍ତ ଅଛନ୍ତି, ରଜ ସଜ ଚାଲିଛି। କେତେଟା ପିଲା ଅଛନ୍ତି? କେତେଟା ପିଲା ଅଛନ୍ତି?
ଚାରି ଜଣ।
ଚାରି ଜଣ ଅଛନ୍ତି। ୟା ଭିତରେ ଫକଲ ନା କାହାର ହାତ ଟେକିଲା? ଆଉ
ଇଏ ଆମ କଣ୍ଢିନ।
କଣ୍ଡିନ ସେ କିଏ? ସେ କିଏ?
କହିଦେ ମା, କହିଦେ ମା।
ବର୍ତ୍ତମାନ ଆସିଲି ବୁଲାବୁଲି କରିବା ପାଇଁ। ଆଉ ଗାଁର ଆମର ରଜବତୀ ପୂଜା ହୁଏ। ରଜରେ ପହିଲି ରଜରୁ ଆରମ୍ଭ ହୁଏ, ଶେଷ ରଜରେ ସରେ। ବର୍ତ୍ତମାନ ରଜବତୀ କାଲି ପୂଜା ହେଇଥିଲେ, ଆଜି ତ ରଜ ସଂକ୍ରାନ୍ତି, ଆଜି ବି ପୂଜା ହେଇଛନ୍ତି। ଏଠୁ ରଜବତୀ ଠାକୁର କତିରୁ ବୁଲି ସାରି ଯେମିତି ଯେଉଁଠି ରଜ ମହୋତ୍ସବ ହେଉଛି ବୁଲିବା ପାଇଁ। ବର୍ତ୍ତମାନ ଘରୁ ଆସିଲି ରଜ ମହୋତ୍ସବ ବୁଲିବା ପାଇଁ। ଆମ ଗାଁର ମୋ ରଜ ମହୋତ୍ସବ ଚାଲିଛି। ବର୍ତ୍ତମାନ ବୁଲାବୁଲି ହେବ। ମହୋତ୍ସବରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖିଥିବେ ଯାଇକି ମୋ ପଛପଟର ସଜା ହେଇଛି କେମିତି। ଆଉ ମୋ ଇଏ ହେଉଛି ମୋ ସ୍କୁଲ ଫ୍ରେଣ୍ଡ ବିକାଶ, ସେ ବି ଆସିଛି ମୋ ସହିତ ବୁଲାବୁଲି କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ପିଲାପିଲି ଝୁଲାଝୁଲି କରୁଛନ୍ତି, ଆମେ ବି ଝୁଲିବୁ। ଆଉ ମହୋତ୍ସବରେ କ'ଣ ସବୁ ହେଉଛି ବୁଲିଯିବା। ଆଉ ବର୍ତ୍ତମାନ ବାସୁ ଯାଇଛି ଝୁଲିବା ପାଇଁ। ବାସୁ ଆସିଲା ପରେ ମୁଁ, ବିକାଶ, ରମାକାନ୍ତ ଝୁଲିବା ପାଇଁ ଯିବୁ। ବର୍ତ୍ତମାନ ବାସୁଆଙ୍କର ପ୍ରତିଯୋଗିତା ଚାଲିଛି, ଝୁଲୁଛନ୍ତି ସେମାନେ। ତାପରେ ପରେ ମୁଁ ଯିବୁ। ବାସୁର ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି, କିଏ କେତେ ଉଞ୍ଚାକୁ ବାଇ ଉଠଉଛନ୍ତି ଝୁଲଣା।